ପାଖରେ ପାଇ ମୁଁ ବହୁତ ଖୁସି। ଆମ ଗାଁ, ଆମ ପରିବାର, ମୁଣ୍ଡମୁହାଣ କାର୍ତ୍ତିକେଶ୍ୱର ପୂଜା କମିଟି ବହୁତ ଭଲ ପାଇବା, ଆଶୀର୍ବାଦ ସମସ୍ତଙ୍କର ମିଳେ। ଅନେକ କଳାକାର ଏ ମଞ୍ଚରେ ବହୁତ ସମ୍ମାନ ପାଇଛନ୍ତି। ଆଶା ଆଜି ସନ୍ଧ୍ୟାରେ ଆପଣମାନେ ସବୁ କଳାକାରମାନଙ୍କୁ ଯେମିତି ସମ୍ମାନ ଦେଉଥିଲେ, ମୋ ପାଇଁ ବି ଛୋଟ କଳାକାରଟି ଆପଣମାନଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ଲୋଡ଼ିବି। ମୁଁ ଯେତେବେଳେ ମଞ୍ଚରେ ଥାଏ, ମୋ ମଞ୍ଚ ସମ୍ମୁଖରେ ଯେତେ ଦର୍ଶକ ବନ୍ଧୁ ଥାଆନ୍ତି, ମୋ ଠାରୁ ବୟସରେ ସାନ ହୁଅନ୍ତୁ, ମୋ ଠାରୁ ବଡ଼ ହୁଅନ୍ତୁ, ମୁଁ ସମସ୍ତଙ୍କୁ ଯୋଡ଼ ହସ୍ତରେ ମୁଣ୍ଡ ନୁଆଇଁ ପ୍ରଣାମ କରେ, କାହିଁକି ନା ମୋ ପାଇଁ ସମସ୍ତେ ଜଣେ ଜଣେ ଭଗବାନ। ସେଥିପାଇଁ ସବୁ ଭଗବାନମାନଙ୍କୁ ଆଜି ସନ୍ଧ୍ୟାରେ ମୁଁ ଆଉଥରେ ପ୍ରଣାମ କରୁଛି। ସମସ୍ତେ ଟିକେ ଆଶୀର୍ବାଦ କରିବେ। ଏବଂ ମୁଁ ଯେତେବେଳେ ଗୀତ ଗାଏ ମଞ୍ଚରେ ଥିଲାବେଳେ, କେବେ ହେଲେ କୌଣସି ମଞ୍ଚରେ କୁହେନି କି ଆଜ୍ଞା ଗୋଟେ କରତାଳି ହଉ, ମୁଁ ଗୋଟେ ଗୀତ ଗାଇବି ବୋଲି। କେବେ କହେନି କୌଣସି ମଞ୍ଚରେ। ମୁଁ ଗାଉଥିବା ଗୀତ, ଈଶ୍ୱର ଦେଇଥିବା ଗଳା, ଯଦି ଆପଣମାନଙ୍କୁ ଭଲ ଲାଗେ, ଯୋଉ କରତାଳି ସ୍ୱଇଚ୍ଛାରେ ଆସେ ଆପେ ଆପେ ଦି ହାତ ଯୋଡ଼ି ହେଇକି, ସେଇଟା ମୋ ପାଇଁ ମୋ ଆଶୀର୍ବାଦ ବୋଲି ଭାବେ। ମୁଁ କେବେ ହେଲେ କୌଣସି ମଞ୍ଚରେ ଆପଣମାନଙ୍କୁ କରତାଳି ପାଇଁ କେବେ କହେନି। ତ ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ସବୁ କଳାକାରମାନଙ୍କ ପାଇଁ ରହିବ ବୋଲି ଆଶା। ଆପଣମାନେ ବହୁତ ସୁନ୍ଦର ଶ୍ରୋତା, ଯେହେତୁ କି ଏତେ ସୁନ୍ଦର ଭାବରେ ଶୁଣୁଛନ୍ତି। ଯଦି ଆପଣମାନଙ୍କ ଅନୁମତି ମିଳେ, ଆଉ ଗୋଟେ ଏମିତି ଗୀତ ଗାଇବା କି? ଯଦି ଆପଣମାନଙ୍କ ଅନୁମତି ମିଳିବ, ହଁ କରିବେ ତାହେଲେ ଗାଇବି, ନହେଲେ ନାହିଁ ଅଲଗା ଗୀତ ଗାଇବା। ଯଦି ଆପଣମାନଙ୍କ ଅନୁମତି ଅଛି, ଜୋରସେ ହଁ କରିବେ, ନହେଲେ ନାହିଁ କଲେ ବି କିଛି ଅସୁବିଧା ନାହିଁ। ଆଉ ଗୋଟେ ଏମିତି ଗୀତ ଗାଇବା କି? ଛୁଆମାନେ ବି ବହୁତ ନାଚିବା ପାଇଁ ରେଡି ଅଛ ତ? ଆଚ୍ଛା ହଉ।